କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କୁଟରାପୋଷି ପଞ୍ଚାୟତର ଜଣେ ଦଳିତ ନାବାଳିକାକୁ ଜଣେ ବ୍ୟକ୍ତି ପ୍ରଲୋଭନ ଦେଖାଇ ଝାଡ଼ଖଣ୍ଡକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ 44 ଦିନ ବିତିଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ପରିବାର ଲୋକେ କହିଛନ୍ତି। ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଚମ୍ପୁଆ ଥାନା ଘେରାଉ କରାଯାଇଛି। ବିଜେପି ନେତା ମୁରଲୀ ଶର୍ମା ଓ ଜିଲ୍ଲା ମହିଳା ସଭାନେତ୍ରୀ ମମତା ସିଂଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଚମ୍ପୁଆ ଥାନା ଘେରାଉ କରିଥିଲେ। କର୍ମୀମାନେ ଜୋର ଜବରଦସ୍ତ ଥାନା ଭିତରେ ଧସେଇ ବସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆନ୍ଦୋଳନ ଯୋଗୁଁ 2 ଘଣ୍ଟା ଧରି ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅଭିଯୋଗ ଅନୁସାରେ ପରିବାର ଲୋକେ ବାରମ୍ବାର ଏନେଇ ଏସ୍ପିଙ୍କୁ କହିଥିଲେ, ତେବେ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ବିଜେପି ନେତା ମୁରଲୀ ଶର୍ମାଙ୍କୁ ଭେଟି ଗୁହାରି ଜଣାଇଥିଲେ। ନାବାଳିକାଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦଳ ଦାବି କରିଛି। ସେପଟେ 7 ଦିନ ମଧ୍ୟରେ ନାବାଳିକାକୁ ଉଦ୍ଧାର କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି।
ମୋ ଝିଅକୁ ସାଜରୁ 4 ତାରିଖ ରାତି 8:30ରେ ନେଇଗଲେ। ତାପରେ ଆମେ 5ଟାରେ ଆସିକରି ଆଜ୍ଞା ତାକୁ ଏଫଆଇଆର୍ ଦେଲୁ। ତାପରେ ଆର ଦିନ ସେମାନେ ଡାକିଲେ ଆମକୁ। ଆମେ ମା ବାପା ଆସିକି କହିଲୁ ବେଳକୁ ସେମାନେ କହିଲେ କି ଏଇଟା କେସ୍ କର ନାହିଁ, ଆଉ କେସ୍ କଲେ ହେବ ନାହିଁ, ଆପଣ ଝିଅକୁ ଆଉ ତୁମେ ଠିକ୍ କରି ରଖିପାରିଲନି, ଏଇଭଳିଆ ବହୁତ କଥା କହିଲେ।
ତାକୁ ବର୍ତ୍ତମାନ ସେ କେଉଁଠି ରଖିଛି ତାଙ୍କ ପରିବାରକୁ ତ ଜଣା ନାହିଁ। ତ ସେ ଯେତେବେଳେ ଆମକୁ କହିଲେ କି ଏଇପରି ଏକ ଘଟଣା ହେଇଛି, ତ ଡାଟା ନେଇଛୁ, ତ କହିଲେ ଆମେ ଥାନାକୁ ଯାଇଥିଲୁ। ତ ଥାନାରେ ସେମାନେ କୌଣସି ପୁରା ନିରୁପାୟ ହେଇକି ସେମାନେ ଫେରିଛନ୍ତି। ତ ଆଜି ପୋଲିସ ପ୍ରଶାସନ କେତେ ତତ୍ପର? ଯେଉଁ ଆମର ନବୀନ ସରକାର କହୁଛନ୍ତି ଯେ ଆମେ ମହିଳାକୁ ସୁରକ୍ଷା ଦେଉଛୁ, ମାଆକୁ ଆମେ ସୁରକ୍ଷା ଦେଉଛୁ, ଏଇଟା କ'ଣ ତାଙ୍କ ମାଆକୁ ସୁରକ୍ଷା କି?
ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଆପଣଙ୍କର ଥାନା ଘେରାଉ କାର୍ଯ୍ୟକ୍ରମ ଥିଲା। ସେମାନେ ଯେଉଁଥିପାଇଁ ଆସିଥିଲେ, ଯେଉଁ ନାବାଳିକା ଅପହରଣ ବାବଦରେ, ସେ ବାବଦରେ ଆମ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କିଡ଼ନାପିଂ କେସ୍ 18/2021, ଏବଂ ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେତେ ଶୀଘ୍ର ସେ ନାବାଳିକାକୁ ଉଦ୍ଧାର କରାଯିବ ଏବଂ ଦୋଷୀ ବିରୁଦ୍ଧରେ ସମ୍ପୂର୍ଣ୍ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।